गाओ।
प्रभु यीशु के लिए
एक नया गीत गाओ। यहोवा के लिए एक नया गीत गाओ। प्रभु यीशु के लिए एक नया गीत गाओ। कि सारी पृथ्वी के लोगों, यहोवा के लिए गाओ। कि सारी पृथ्वी के लोगों, यहोवा के लिए गाओ। हालेलुया, ओ हो होसाना।
हालेलुया, ओ होसाना।
यहोवा के लिए नाचो और गाओ। प्रभु यीशु के लिए नाचो और गाओ। यहोवा के लिए नाचो और गाओ। प्रभु यीशु के लिए नाचो और गाओ। आओ हम मिलकर उसके नाम को ऊंचा उठाए। आओ हम मिलकर उसके नाम को ऊंचा उठाए। हा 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 हा,
हालेलुया,
ओ होसाना। हा हा हा, हालेलुया, ओ होसाना। यहोवा के लिए डफ झांझ बजाओ।
प्रभु यीशु के लिए
बांसुरी तुरही बजाओ। यहोवा के लिए डफ झांझ बजाओ। प्रभु यीशु के लिए बांसुरी तुरही बजाओ। आओ हम मिलकर उसके नाम को जय जयकार करें। आओ हम मिलकर उसके नाम को जय जयकार करें। हा हा हा,
हालेलुया, ओ
होसाना।
हा हा हा, हालेलुया, ओ
होसाना। यहोवा के लिए झंडा लहराओ। प्रभु यीशु के लिए हाथों को उठाओ। यहोवा के लिए झंडा को लहराओ। प्रभु यीशु के लिए हाथों उठाओ। आओ हम मिलकर ताली बजाए, नाच गाए, खुशियाँ मनाए।
आओ हम मिलकर ताली बजाए, नाच गाए,
खुशियाँ मनाए। हा हा हा,
हालेलुया, ओ होसाना।
हा हा हा, हालेलुया, ओ होसाना।
Praise the Lord. Hallelujah. ଆସୁ ଆମମାନେ ବାକ୍ୟ ନିକଟବର୍ତ୍ତୀ ହେବା। ପରମେଶ୍ୱରଙ୍କର ମହାନାମର ଧନ୍ୟବାଦ ହେଉ, ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ। ସେ ଆମମାନଙ୍କୁ ଆଜି ଆଉଥରେ ଉପବାସ ପ୍ରାର୍ଥନା କରିବା ପାଇଁ ସୁଯୋଗ ଦେଇଅଛନ୍ତି। ଆଉ ଗୀତ ଗାଇ ଆମମାନେ ତାଙ୍କର ସ୍ତୁତି ବନ୍ଦନା କରିଅଛୁ। ନିଶ୍ଚିତ ଭାବରେ ସେ ଗୌରବାନ୍ୱିତ ହୋଇଅଛନ୍ତି, ମହିମାନ୍ୱିତ ହୋଇଅଛନ୍ତି। ପରମେଶ୍ୱର ଆମମାନଙ୍କୁ ଅନେକ ମଙ୍ଗଳଦାନ, ଆଶୀର୍ବାଦ, ଅନୁଗ୍ରହ, ଅପର୍ଯ୍ୟାପ୍ତ ପ୍ରେମ, ଅତୁଳନୀୟ ପ୍ରେମ ଆମମାନଙ୍କୁ କରିଅଛନ୍ତି। କ'ଣ ପାଇଁ? ତା ପ୍ରତିବଦଳରେ ଆମମାନେ ପ୍ରଭୁଙ୍କୁ କ'ଣ ଦେଇପାରିବା? ଆମମାନଙ୍କର କ'ଣ ଅଛି ଯେ ଆମମାନେ କ'ଣ ଦେଇପାରିବା? ଆମମାନଙ୍କର କିଛି ବୋଲି ନାହିଁ। ସେ ଭଗ୍ନାନ୍ତକରଣରେ ସେ ମାନେ ସନ୍ତୁଷ୍ଟ ହୁଅନ୍ତି। ଆହା, ଅର୍ଥାତ୍ ସେଟା ଆମମାନେ ଦେଇପାରିବା। କିନ୍ତୁ ଆମମାନେ ଜଗତର ଏ ପ୍ରକାର ବ୍ୟତିବ୍ୟସ୍ତତାରେ ଆମମାନେ ରହିଯାଉଅଛୁ ଯେ ପରମେଶ୍ୱରଙ୍କ ପାଇଁ ଆମମାନେ କିଛି କରି ମଧ୍ୟ ପାରୁନାହୁଁ। ତ କିନ୍ତୁ ତଥାପି ପରମେଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି, ପରମେଶ୍ୱର ଆମମାନଙ୍କୁ ଦୟା କରନ୍ତି ଏବଂ ତା ସହିତ ପରମେଶ୍ୱର ଆମମାନଙ୍କ ପାଇଁ କିଛି ଦାୟିତ୍ୱ ମଧ୍ୟ ଦେଇଅଛନ୍ତି। ଅର୍ଥାତ୍ ବିଶ୍ୱାସୀମାନଙ୍କ ନିମନ୍ତେ କିଛି କିଛି ପ୍ରତ୍ୟେକ ଦିନର କର୍ତ୍ତବ୍ୟ ରହିଅଛି। ଆଜିର ଏଇ ପ୍ରାର୍ଥନା ସଭାରେ ଆମମାନେ ସେଇ କର୍ତ୍ତବ୍ୟ, ଗୋଟେ ବିଶ୍ୱାସୀ ପାଇଁ ପରମେଶ୍ୱରଙ୍କର ନିମନ୍ତେ ଗୋଟେ ବିଶ୍ୱାସୀର କର୍ତ୍ତବ୍ୟ କ'ଣ ଅଟେ, ସେ ବିଷୟରେ ଆମମାନେ ଆଲୋଚନା କରିବା। ମାନେ ବିଭିନ୍ନ ବିଶ୍ୱାସୀମାନଙ୍କ ପାଇଁ ଭିନ୍ନ ଭିନ୍ନ ପ୍ରକାର କର୍ତ୍ତବ୍ୟ ଓ ଦାୟିତ୍ୱ ରହିଅଛି। ତ ଆମମାନେ ଗୋଟେ ବିଶ୍ୱାସୀ ଭାବରେ ମୋ ପାଇଁ ପରମେଶ୍ୱର କେଉଁ ଦାୟିତ୍ୱ ରଖିଅଛନ୍ତି, ମୁଁ କେଉଁ ଦାୟିତ୍ୱ ବା କେଉଁ କର୍ତ୍ତବ୍ୟ ସମ୍ପାଦନ କଲେ ପ୍ରଭୁ ସନ୍ତୁଷ୍ଟ ହେବେ, ସେ ବିଷୟରେ ଆମମାନେ ଅନୁଧ୍ୟାନ କରିବା ଆବଶ୍ୟକତା ରହିଅଛି। ତ ମୁଁ ବେଶୀ ଲମ୍ବା ଚଉଡ଼ା କରିବି ନାହିଁ, କେବଳ 10 ମିନିଟ୍ ଭିତରେ ଆମମାନେ ଆଲୋଚନା କରିବା, କାରଣ ଆଗାମୀ ସମୟମାନଙ୍କରେ ଆମମାନେ ବିଭିନ୍ନ ବିଷୟ ନେଇ ପ୍ରାର୍ଥନା ମଧ୍ୟ କରିବା ଦରକାର ଅଛି। ପ୍ରଥମ ବିଷୟ ଯେ ଗୋଟେ ବିଶ୍ୱାସୀର ପ୍ରତ୍ୟେକ ଦିନର କର୍ତ୍ତବ୍ୟର ପ୍ରଥମ ଅଂଶ ହେଉଛି ଯେ ପ୍ରଭୁଙ୍କ ନିକଟରେ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିବା। ଆମମାନେ ନିଜ ପାଇଁ ପ୍ରାର୍ଥନା କରି ଚାଲିଛୁ, ଆମମାନେ ନିଜ ପାଇଁ ବହୁତ ପ୍ରାର୍ଥନା କରି ଚାଲିଅଛୁ, କିନ୍ତୁ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିବା ଏଇଟା ଓଭରାଲ ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର, ଏଇଟା ଓଭରାଲ ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର କର୍ତ୍ତବ୍ୟ ଅଟେ। ଯଦି ଏଇ କର୍ତ୍ତବ୍ୟ ବା ଏଇ ଦାୟିତ୍ୱ ଯଦି କୌଣସି ବିଶ୍ୱାସୀ କରୁନାହାନ୍ତି, ତେବେ ବିଶ୍ୱାସୀ ନୁହନ୍ତି ସେମାନେ। ସେମାନେ ସ୍ୱାର୍ଥପର ବିଶ୍ୱାସୀ, ସେମାନେ ବିଶ୍ୱାସୀ ନୁହନ୍ତି। ତ ସେଥିପାଇଁ ଆମମାନଙ୍କର କର୍ତ୍ତବ୍ୟ ଯେ ଆମମାନେ ଅନ୍ୟମାନଙ୍କ ପାଇଁ, ବିଶେଷ କରି ଦୁଃଖୀ, ଦରିଦ୍ର, ବିଭିନ୍ନ ମଣ୍ଡଳୀ, ଆମମାନଙ୍କର ସହବିଶ୍ୱାସୀ, ଆମମାନଙ୍କର ସମ୍ପର୍କୀୟ ଆଉ ମେଡିକାଲରେ ପଡ଼ିଥିବା ଲୋକମାନଙ୍କର ଚିହ୍ନା ପରିଚୟ, ଅପରିଚିତ, ଏ ପ୍ରତ୍ୟେକଙ୍କ ପାଇଁ ପ୍ରାର୍ଥନା କରିବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ଏଇଟା ହେଲା ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ ପାଇଁ ଆମମାନେ ଗୋଟିଏ ଅଂଶ ପାଠ କରିବା। ଗୀତ ସଂହିତା 119 ନମ୍ବର ଗୀତ, ଗୀତ ସଂହିତା 119 ନମ୍ବର ଗୀତର 64 ପଦ। ଗୀତ ସଂହିତା 119 ନମ୍ବର ଗୀତର 64, 164 ପଦ, ସରି, 164 ପଦ।
ତୁମର ଧର୍ମମୟ ଶାସନ ସକାଶୁ ମୁଁ ଦିନ ମଧ୍ୟରେ ସାତ ଥର ତୁମର ପ୍ରଶଂସା କରେ।
ତୁମର ଧର୍ମମୟ ଶାସନ ସକାଶୁ ମୁଁ ଦିନ ମଧ୍ୟରେ କେତେ ଥର? ସାତ ଥର ତୁମର ପ୍ରଶଂସା କରେ। ଅର୍ଥାତ୍ ପ୍ରଶଂସା କରିବା ଗୋଟିଏ ବିଶ୍ୱାସୀର ମୁଖ୍ୟ କର୍ତ୍ତବ୍ୟ ଅଟେ। କାରଣ ଆମମାନେ ପରମେଶ୍ୱରଙ୍କ ଠାରୁ ଅପର୍ଯ୍ୟାପ୍ତ ବିଷୟ, ଅଗଣିତ ବିଷୟ ଆମମାନେ ପାଇ ଚାଲିଅଛୁ, ପାଇ ଚାଲିଅଛୁ, ପାଇ ଚାଲିଅଛୁ। କିନ୍ତୁ ତାର ସେଥିରେ ପ୍ରଭୁ କି ପ୍ରକାର ସନ୍ତୁଷ୍ଟ ହେବେ? ଯଦି ଆମମାନେ ପ୍ରଶଂସା କରିବା। ଯଦି ଆମମାନେ ପ୍ରଶଂସା କରିବା, ତେବେ ଯାଇ ପ୍ରଭୁ ଆମମାନଙ୍କ ମଧ୍ୟରେ ସନ୍ତୁଷ୍ଟ ହେବେ, ନଚେତ ପ୍ରଭୁ ସନ୍ତୁଷ୍ଟ କେବେ ମଧ୍ୟ ହେବେ ନାହିଁ। ତ ପ୍ରଶଂସା କହିଲେ ମାନେ କଣ ବୁଝୁଅଛୁ? ପ୍ରଶଂସା କହିଲେ ପରମେଶ୍ୱର ମୋ ପାଇଁ ଯାହା କରିଅଛନ୍ତି, ମତେ ଯାହା ଦେଇଅଛନ୍ତି, ତାଙ୍କର ସମସ୍ତ ମଙ୍ଗଳ ଦାନକୁ ଓଷ୍ଠାଧରର ଫଳ ମାଧ୍ୟମରେ ତାଙ୍କ ନିକଟରେ ଉତ୍ସର୍ଗ କରିବା। ଯେପରି ପଢିବା ଦରକାର ନାହିଁ, ଏବ୍ରୀ ପୁସ୍ତକ 13ର 15ରେ ଏହା ଉଲ୍ଲେଖ କରାଯାଇଅଛି। ପ୍ରଶଂସାର ବଳି ଉତ୍ସର୍ଗ କରିବା ଅର୍ଥାତ୍ ଓଷ୍ଠାଧରର ଫଳ ମାଧ୍ୟମରେ ତାଙ୍କ ନିକଟରେ ଉତ୍ସର୍ଗ କରିବା। ମାନେ ମୋ ପାଇଁ କଣ କଣ କରିଅଛନ୍ତି। ହେଲେ ଏଇ ଯୋଉ ପ୍ରଶଂସାର ବଳି ଉତ୍ସର୍ଗ କରିବା, ଏହା ପ୍ରାର୍ଥନା କରିବା ଠାରୁ ମଧ୍ୟ ଶକ୍ତିଶାଳୀ ଅଟେ। କାରଣ ଏଥିରେ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି। ଏଥିରେ ପ୍ରଭୁ ମାନେ ଆମମାନଙ୍କର ଆବଶ୍ୟକତା ମାନ ବିଷୟ ସବୁ ଯୋଗାନ୍ତି। ଅର୍ଥାତ୍ ସକାଳ 6ଟାରେ ଯଦି ଆମେ ବିଛଣା ଛାଡ଼ି ଅଛୁ, ଏ 12ଟା ହେଲା, ଏଇ 6 ଘଣ୍ଟା ମଧ୍ୟରେ ପରମେଶ୍ୱର ଆମମାନଙ୍କୁ କଣ କଣ ଦେଇଅଛନ୍ତି, ଏ ସମସ୍ତ ବିଷୟକୁ ଟିକି ନିକି କରି ବୁଦ୍ଧିର ସହିତ, ଜ୍ଞାନର ସହିତ ଆମମାନେ ପରମେଶ୍ୱରଙ୍କର ଠାରେ ଉତ୍ସର୍ଗ କରିବା। ମାନେ ଯେପରି ପ୍ରଭୁ, ମୋର ଚକ୍ଷୁପତା ଉଠେଇବା ପାଇଁ ମତେ ତୁମେ ସକାଳୁ ଶକ୍ତି ଦେଲ, ଧନ୍ୟବାଦ। ଚଲାବୁଲା କରିବା ପାଇଁ ମତେ ତୁମେ ଶକ୍ତି ଦେଲ, ଧନ୍ୟବାଦ। ମୋ ପରିବାରର ମୁଖ ଦେଖିବାର ସୁଯୋଗ ଦେଲ, ଧନ୍ୟବାଦ। ମତେ ନିଶ୍ୱାସ ପ୍ରଶ୍ୱାସ ଦେଲ, ଧନ୍ୟବାଦ। ମତେ ତୁମେ ଜୀବନ ଦେଇ ଜୀବିତ ମାନଙ୍କ ମଧ୍ୟ ରଖିଛ, ଧନ୍ୟବାଦ। ମୋର ଆତ୍ମା ପ୍ରାଣକୁ ତୁମେ ସଜାଗ କରିଛ, ଧନ୍ୟବାଦ। ମତେ ସୁସ୍ଥ ସବଳ ଶରୀର ଦେଇଛ, ଧନ୍ୟବାଦ। ତୁମ ସୃଷ୍ଟିର ଆଲୋକ ଦେଖିବା ପାଇଁ ତୁମେ ସୁଯୋଗ ଦେଲ, ସେଥିପାଇଁ ଧନ୍ୟବାଦ।
ମୋ ନିମନ୍ତେ ସୂର୍ଯ୍ୟକୁ ଉଦୟ କଲ, ଧନ୍ୟବାଦ। ମୋତେ ଅକ୍ସିଜେନ ଦେଇଅଛ, ଧନ୍ୟବାଦ। ମୋତେ ସୁନ୍ଦର ଜଳବାୟୁ ଦେଇଅଛ, ଧନ୍ୟବାଦ। ମୋତେ ମଣ୍ଡଳୀ ସହଭାଗିତା ଦେଇଅଛ, ଧନ୍ୟବାଦ। ମୋ ପାଇଁ ଭୂମିକୁ ନିର୍ମାଣ କରିଅଛ, ଧନ୍ୟବାଦ। ଏ ଆକାଶ ନିମନ୍ତେ ଧନ୍ୟବାଦ। ଏମିତି ପ୍ରତ୍ୟେକ ବିଷୟ ପାଇଁ ପ୍ରଭୁଙ୍କୁ ଆମମାନେ ମାନେ ଧନ୍ୟବାଦ ଦେବା ଆଉ ପ୍ରଭୁଙ୍କର ବର୍ଣ୍ଣନା କରିବା, ତାଙ୍କର ଉତ୍ତମତା, ତାଙ୍କର ଧାର୍ମିକତା, ତାଙ୍କର ପବିତ୍ରତାକୁ ବର୍ଣ୍ଣନା କରିବା। ଏହାକୁ କହନ୍ତି ପ୍ରଶଂସା। ଆଉ ଏହା ନିତାନ୍ତ ନିତାନ୍ତ କରିବାର ଆବଶ୍ୟକତା ରହିଅଛି। ଏହା ନିତାନ୍ତ କରିବାର ଆବଶ୍ୟକତା ରହିଛି। ଏଇଟା ଗୋଟେ ବିଶ୍ୱାସୀର କର୍ତ୍ତବ୍ୟ ଅଟେ। ଆଉ ଏଇ କର୍ତ୍ତବ୍ୟରେ ପରମେଶ୍ୱର ଅତ୍ୟଧିକ ସନ୍ତୁଷ୍ଟ ହୁଅନ୍ତି। ଆଉ ଯଦି ଏଇଟା ଆମମାନେ କରି ଚାଲିବା, ତାହେଲେ ଆମମାନଙ୍କର ଜୀବନରେ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବରେ ପରିଣତ ହେବ। ଯୋଉଟା ଆମମାନେ ଆଶା କରିନଥିବା, ସେ ବିଷୟ ମଧ୍ୟ ଆମମାନେ ପ୍ରଭୁଙ୍କ ଠାରୁ ନିଶ୍ଚିତ ଭାବରେ ଆମମାନେ ପାଇବା। ଯୋଉ ବିଷୟ ଆମମାନେ ଆଶା କରିନଥିବା, ତାହା ମଧ୍ୟ ଆମମାନେ ପାଇପାରିବା ଏବଂ ପ୍ରଭୁ ସନ୍ତୁଷ୍ଟ ହେବେ। ଆମମାନେ ମାଗିବା ଠାରୁ, ଭାବିବା ଠାରୁ ପରମେଶ୍ୱର ଆମମାନଙ୍କୁ ଦେବେ। ଏହା ବିଶ୍ୱାସୀର କର୍ତ୍ତବ୍ୟ, ଏହା ବିଶ୍ୱାସୀର ଦାୟିତ୍ୱ, ଏହା ପ୍ରତ୍ୟେକ ବିଶ୍ୱାସୀ କରିବେ। କାରଣ ପରମେଶ୍ୱର କହନ୍ତି, ଏଇଟା ତ ପଢିବା ଆମମାନେ 43, ଯିଶାଇୟ ପୁସ୍ତକ 43ର 21 ପଦ। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 43ର 21 ପଦ।
अरे तो उसकी महिमा के लिए।
ସେଇ ଲୋକମାନଙ୍କୁ ଆମ୍ଭେ ଆପଣା ପ୍ରଶଂସା ବର୍ଣ୍ଣନା କରିବା ନିମନ୍ତେ ସୃଷ୍ଟି କରିଅଛୁ।
କଣ ପାଇଁ ଆମମାନଙ୍କୁ ସୃଷ୍ଟି କରିଅଛନ୍ତି? ତାଙ୍କର ପ୍ରଶଂସା ବର୍ଣ୍ଣନା କରିବା ପାଇଁ ଆମମାନଙ୍କୁ ସୃଷ୍ଟି କରିଅଛନ୍ତି। ସେଇଟା ଆମମାନଙ୍କର କର୍ତ୍ତବ୍ୟ, ସେଇଟା ଆମମାନଙ୍କର ମୂଳ ଦାୟିତ୍ୱ। ଯଦି ତାକୁ ଆମମାନେ ନ କରିବା, ତାହେଲେ କେବେ ପ୍ରଭୁ ସନ୍ତୁଷ୍ଟ ହେବେ କି? କେବେ ମଧ୍ୟ ପ୍ରଭୁ ସନ୍ତୁଷ୍ଟ ହେବେ ନାହିଁ। ତ ସେଥିପାଇଁ ସେଇ ଲୋକମାନଙ୍କୁ ଆମେ ଆମର ପ୍ରଶଂସା ବର୍ଣ୍ଣନା କରିବା ନିମନ୍ତେ ସୃଷ୍ଟି କରିଅଛୁ ବୋଲି ପରମେଶ୍ୱର କହନ୍ତି। ତା ଅର୍ଥ ଆମମାନଙ୍କର କର୍ତ୍ତବ୍ୟ ସମ୍ପୂର୍ଣ୍ଣ ଭାବରେ ପାଳନ କରିବା ପାଇଁ ଆମମାନେ ପରମେଶ୍ୱରଙ୍କର ଗୌରବ, ପରମେଶ୍ୱରଙ୍କର ପ୍ରଶଂସା ବର୍ଣ୍ଣନା କରିବା ଆବଶ୍ୟକତା ରହିଅଛି। ହାଲେଲୁୟା। ଏଇଟା ଥିଲା ଦ୍ୱିତୀୟ ନମ୍ବର କର୍ତ୍ତବ୍ୟ। ତୃତୀୟ ନମ୍ବର ବିଷୟ, ପ୍ରେରିତ ପୁସ୍ତକ 7 ଅଧ୍ୟାୟ 11 ପଦ। ଏଥିରେ ବେରିଆର ବିଶ୍ୱାସୀମାନଙ୍କ ବିଷୟରେ ଲେଖାଯାଉଅଛି। ଥେସଲୋନିକିଆକୁ ଗଲେ ପାଉଲ ତାଙ୍କ ଦଳ ଏବଂ ଥେସଲୋନିକିଆରୁ ସେମାନେ ବେରିଆକୁ ଗଲେ। ବେରିଆରେ ଗୋଟେ ପ୍ରକାର ବିଶ୍ୱାସୀ, ଥେସଲୋନିକିଆର ବିଶ୍ୱାସୀ ମାନେ ଅଲଗା ପ୍ରକାର ଥିଲେ, ଆଉ ବେରିଆ ବୋଲି ଗୋଟେ ଗ୍ରାମ ଥିଲା, ମଣ୍ଡଳୀ ଥିଲା, ସେ ମଣ୍ଡଳୀର ବିଶ୍ୱାସୀ ମାନେ ଅଲଗା ଥିଲେ। ପ୍ରେରିତ ପୁସ୍ତକ 17 ଅଧ୍ୟାୟ 11 ପଦ।
ପରେ ସମସ୍ତ ମିଶର ଓ କିନାନର ପ୍ରେରିତ 7ର 11।
ପରେ ହଁ, ନାଇଁ। 17ର 11।
ଥେସଲୋନିକରେ ଥିବା ଯିହୁଦୀମାନଙ୍କ ଠାରୁ ଏମାନେ ସୁଶୀଳ ଥିଲେ।
ଥେସଲୋନିକିଆରେ ଥିବା ବିଶ୍ୱାସୀ ଯିହୁଦୀ ମାନଙ୍କ ଠାରୁ ଏମାନେ ସୁଶୀଳ ଥିଲେ, ଶାନ୍ତଶିଷ୍ଟ ଥିଲେ। ହୁଏତ ଥେସଲୋନିକିଆର ବିଶ୍ୱାସୀ ମାନେ ଉଗ୍ର ଥିଲେ। ତ ସେଥିପାଇଁ ବେରିଆର ବିଶ୍ୱାସୀ ମାନଙ୍କୁ କୁହାଯାଉଛି ଏମାନେ ସୁଶୀଳ ଥିଲେ ବୋଲି କୁହାଯାଉଛି। ତାପରେ?
ଏମାନେ ପୂର୍ଣ୍ଣ ଆଗ୍ରହରେ ବାକ୍ୟ ଗ୍ରହଣ କଲେ।
ଏମାନେ ପୂର୍ଣ୍ଣ ଆଗ୍ରହରେ ବାକ୍ୟକୁ ଗ୍ରହଣ କଲେ।
ପୁଣି ଏଇ ସମସ୍ତ ସତ୍ୟ କି ନା ତାହା ଜାଣିବା ନିମନ୍ତେ ପ୍ରତିଦିନ ଶାସ୍ତ୍ର ଅନୁସନ୍ଧାନ କରୁଥିଲେ।
ଯାହା ପାଉଲ ଶିଲା ପ୍ରକାଶ କରୁଛନ୍ତି ଶାସ୍ତ୍ରରୁ, ଏମାନେ ସତ କହୁଛନ୍ତି ନା ମନ ଗଢା କଥା କହୁଛନ୍ତି ନା କାଳ୍ପନିକ କଥା କହୁଛନ୍ତି ନା ଅର୍ଥ ପାଇଁ କିଛି ମାନେ ମନକୁ ଟାଣି ନେବା, ଆକର୍ଷିତ କରିବା କଥା କହୁଛନ୍ତି, ସେଥିପାଇଁ ସେମାନେ ଆଙ୍କ କଥାରେ ବିଶ୍ୱାସ ନ କରି ସେମାନେ ଶାସ୍ତ୍ର ଅନୁସନ୍ଧାନ କରୁଥିଲେ। ଏଇଟା ଗୋଟେ ପ୍ରକୃତ ବିଶ୍ୱାସୀ ମାନଙ୍କର କର୍ତ୍ତବ୍ୟ ଅଟେ। କାରଣ ଜଗତରେ ଅନେକ ପ୍ରକାର ଭଣ୍ଡମାନେ ବାହାରି ଅଛନ୍ତି, ଅନେକ ପ୍ରକାର ମନ୍ଦ ଲୋକମାନେ ବାହାରି ଅଛନ୍ତି, ଯେଉଁମାନେ ଚମତ୍କାର କରିବେ ଆଉ ମନ ଆତ୍ମାକୁ ସେମାନେ କିଣି ନିଅନ୍ତି, ପ୍ରଭୁଙ୍କ ଠାରୁ ଦୂରେଇ କରିଦିଅନ୍ତି। ତ ବେରିଆର ବିଶ୍ୱାସୀ ମାନେ, ସେମାନେ ପାଉଲ ହେଉ କି ଶିଲା ହେଉ କିମ୍ବା ଯିଏ ହଉ, ଆମମାନଙ୍କ ହାତରେ ଶାସ୍ତ୍ର ଅଛି, ତ ଆମେ ଶାସ୍ତ୍ରରୁ ଅନୁସନ୍ଧାନ କରିବୁ ଆଉ ଶାସ୍ତ୍ରରେ ଯାହା ଲେଖା ଅଛି ଆମମାନେ ତାହା ଗ୍ରହଣ କରିବୁ। ତାହା ନିତାନ୍ତ ଆବଶ୍ୟକତା ରହିଅଛି। ଏଇଟା ଥିଲା ଗୋଟେ ବିଶ୍ୱାସୀର କର୍ତ୍ତବ୍ୟ ଅଟେ। ସେ ବେରିଆର ବିଶ୍ୱାସୀ ମାନେ ନୂତନ ବିଶ୍ୱାସୀ ହେଲେ ମଧ୍ୟ ସେମାନେ ପ୍ରଥମରେ ଏଇ ବିଷୟଟାକୁ ସେମାନେ ଦାୟିତ୍ୱ ପାଳନ କରିଥିଲେ ଯେ ଶାସ୍ତ୍ର ଅନୁସନ୍ଧାନ କରୁଥିଲେ। ଗୋଟେ ବିଶ୍ୱାସୀର ପ୍ରତ୍ୟେକ ଦିନର କର୍ତ୍ତବ୍ୟ, ସେ ପ୍ରତିଦିନ ଶାସ୍ତ୍ରର ନିକଟବର୍ତ୍ତୀ ହେବ, ସେ ପ୍ରତ୍ୟେକ ଦିନ ବାକ୍ୟର ନିକଟବର୍ତ୍ତୀ ହେବ। ଏହା ନିତାନ୍ତ ଆବଶ୍ୟକତା ରହିଅଛି। ମୋବାଇଲରେ ବାକ୍ୟ ଶୁଣିଦେଲେ ଯଥେଷ୍ଟ ନୁହେଁ। ଆମମାନଙ୍କୁ ଶାସ୍ତ୍ର ଧରି ଆମମାନେ ଶାସ୍ତ୍ରରୁ ଅନୁସନ୍ଧାନ କରିବା, ଅନ୍ୱେଷଣ କରିବା, ଆଶୀର୍ବାଦକୁ ଅନ୍ୱେଷଣ କରିବା, ପ୍ରଭୁଙ୍କର ସାମର୍ଥ୍ୟକୁ ଅନ୍ୱେଷଣ କରିବା ନିତାନ୍ତ ଆବଶ୍ୟକତା ରହିଅଛି। ଏଇଟା ଥିଲା ତୃତୀୟ କର୍ତ୍ତବ୍ୟ। ପ୍ରଥମ କର୍ତ୍ତବ୍ୟ ପ୍ରାର୍ଥନା କରିବା ଅନ୍ୟମାନଙ୍କ ପାଇଁ, ଦ୍ୱିତୀୟ କର୍ତ୍ତବ୍ୟ ପ୍ରଶଂସା କରିବା, ଧନ୍ୟବାଦ ଦେବା ବା ପ୍ରଶଂସାର ବଳି ଉତ୍ସର୍ଗ କରିବା, ଆଉ ତୃତୀୟ କର୍ତ୍ତବ୍ୟ ଶାସ୍ତ୍ରର ନିକଟବର୍ତ୍ତୀ ହେବା, ପ୍ରତିଦିନ ବାକ୍ୟ ନିକଟବର୍ତ୍ତୀ ହେବା ଆବଶ୍ୟକତା ରହିଅଛି। ଏଟା ଥିଲା ତୃତୀୟ। ଚତୁର୍ଥ ନମ୍ବର କର୍ତ୍ତବ୍ୟ, ଲୂକ ଲିଖିତ ସୁସମାଚାର 9ର 23 ପଦ।
ଲୂକ ଲିଖିତ ସୁସମାଚାର 9 ଅଧ୍ୟାୟର 23 ପଦ।
उसने सबसे कहा, यदि मेरे पीछे आना चाहे,
हाँ, उसने सबसे कहा, यदि कोई मेरे पीछे आना चाहे,
तो अपने आप से इनकार करे,
वो अपने आप से इनकार करे,
और प्रतिदिन अपना क्रूस उठाए हुए मेरे पीछे हो ले।
प्रतिदिन अपना क्रूस उठाए मेरे पीछे हो ले। यदि कोई मेरा होना चाहे, मेरे पीछे आना चाहे, ଯଦି କେହି ମୋର ଶିଷ୍ୟ ହେବାକୁ ଚାହେଁ, ସେ ପ୍ରଥମରେ ଆପଣାକୁ ଅସ୍ୱୀକାର କରୁ ଏବଂ ଆପଣା କ୍ରୁଶ ବହନ କରି ମୋର ଅନୁଗମନ କରୁ। ବିଶ୍ୱାସୀର କର୍ତ୍ତବ୍ୟ, ପ୍ରକୃତି ପ୍ରତ୍ୟେକ ଦିନର କର୍ତ୍ତବ୍ୟ, ସେ ଦିନେ ଅଧେ ନୁହଁ, କେବଳ ଗୁଡ ଫ୍ରାଇଡେ ସମୟରେ କ୍ରୁଶ ଉଠେଇବ ତାହା ନୁହେଁ, ସେ ପ୍ରତ୍ୟେକ ଦିନ ଆପଣା ଆପଣା କ୍ରୁଶ ବହନ କରିବ। ହାଲେଲୁୟା। କ୍ରୁଶ ବହନ କରିବା ଗୋଟେ ବିଶ୍ୱାସୀର କର୍ତ୍ତବ୍ୟ ଅଟେ। ଆଉ କ୍ରୁଶରେ କେବେ ଆନନ୍ଦ ବିଷୟ ନଥାଏ, କ୍ରୁଶରେ କେବେ ବିରିୟାନୀ ନଥାଏ, କ୍ରୁଶରେ କେବେ ସୁଖ, କ୍ରୁଶରେ କେବେ ମାନେ ଆମୋଦ ପ୍ରମୋଦ ନଥାଏ। କ୍ରୁଶରେ କଷ୍ଟ ଯନ୍ତ୍ରଣା ରହିଅଛି, କ୍ରୁଶରେ ନିନ୍ଦା ଅପମାନ ରହିଅଛି, କ୍ରୁଶରେ ବହୁତ ଭୟଙ୍କର ବିଷୟ ଯାକ ରହିଅଛି। ତା ସହିତ କ୍ରୁଶରେ ପ୍ରେମ, ଆନନ୍ଦ, ଶାନ୍ତି ମଧ୍ୟ ରହିଅଛି। ଏ ସମସ୍ତ ବିଷୟକୁ ଉଠେଇବା ଏବଂ ବହନ କରିବା ବିଶ୍ୱାସୀର କର୍ତ୍ତବ୍ୟ ରହିଅଛି, ବିଶ୍ୱାସୀର କର୍ତ୍ତବ୍ୟ ରହିଛି। ଏଇଟା ଥିଲା ଚତୁର୍ଥ ନମ୍ବର। ପଞ୍ଚମ ନମ୍ବର କର୍ତ୍ତବ୍ୟ, ଗୋଟେ ବିଶ୍ୱାସୀର ପଞ୍ଚମ ନମ୍ବର କର୍ତ୍ତବ୍ୟ, ପ୍ରେରିତ ପୁସ୍ତକ 2 ଅଧ୍ୟାୟ, प्रेरितों का काम 2 अध्याय 46 और 47, 46 और 47 पद।
वे प्रतिदिन एक मन होकर
वो प्रतिदिन एक मन होकर, हफ्ता में कितने दिन? प्रतिदिन। एक विश्वासी का कर्तव्य प्रतिदिन अपने विश्वासियों के साथ एक मन होना चाहिए। उसके बाद?
एक मन होकर मंदिर में इकट्ठे होते थे और घर घर रोटी तोड़ते हुए आनंद और मन की सिधाई से भोजन किया करते थे।
करते थे। ये कितने दिनों का काम होता था? ये प्रतिदिन का काम होता था। ये बाइबल का विषय है, ये बाइबल का विषय है। वो लोग प्रतिदिन आराधनालय में एकत्रित होते थे। सहभागिता मतलब एक विश्वासी का कर्तव्य है कि हर दिन अपने आप को सहभागिता में रखना। हम लोग क्या करते हैं? हफ्ता में एक दिन सहभागिता में आते हैं और कुछ लोग क्या करते हैं, क्रिसमस में सहभागिता को अहम देते हैं, न्यू ईयर को और गुड फ्राइडे और ईस्टर को। ऐसा नहीं चलेगा, ऐसा नहीं चलेगा। प्रतिदिन सहभागिता में आना चाहिए, प्रतिदिन सहभागिता। कुछ लोग तो ये भूल जाते हैं, नहीं, मेरा काम तो संडे को संडे ही जाना है। नहीं, प्रत्येक दिन, प्रतिदिन, ପ୍ରତ୍ୟେକ ଦିନ ସହଭାଗିତାରେ ରହିବା ଗୋଟେ ବିଶ୍ୱାସୀର କର୍ତ୍ତବ୍ୟ ଅଟେ ପ୍ରତ୍ୟେକ ଦିନ। ଇଏ ଥା ପାଞ୍ଚବା ନମ୍ବର। ଷଷ୍ଠ ନମ୍ବର କର୍ତ୍ତବ୍ୟ, ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 6 ଅଧ୍ୟାୟ 16 ପଦ। ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 6 ଅଧ୍ୟାୟ 16 ପଦ।
ପ୍ରତିମା ସହିତ
ହଁ।
ପ୍ରତିମା ସହିତ ଈଶ୍ୱରଙ୍କର ମନ୍ଦିର କି ଦ୍ୱିତୀୟ କରିନ୍ଥୀୟ 6ର 16।
କେତେ ପଢୁଛନ୍ତି? ନାଇଁ, ଦ୍ୱିତୀୟ କରିନ୍ଥୀୟ 4 ଅଧ୍ୟାୟ ପଢନ୍ତୁ, 4 ଅଧ୍ୟାୟରେ 16 ପଦ ପଢନ୍ତୁ, କ୍ଷମା କରିବେ।
ତେଣୁ ଆମ୍ଭେମାନେ କ୍ଳାନ୍ତ ହେଉନାହୁଁ, କିନ୍ତୁ ଆମମାନଙ୍କର ବାହ୍ୟିକ ପୁରୁଷ କ୍ଷୟ ପାଇଲେ ସୁଦ୍ଧା ଆମମାନଙ୍କର ଆନ୍ତରିକ ପୁରୁଷ ଦିନକୁ ଦିନ ନୂତନୀକୃତ ହେଉଅଛି।
ଦିନକୁ ଦିନ ନୂତନୀକୃତ ହେଉଅଛି, ମାନେ ପ୍ରତ୍ୟେକ ଦିନ ପବିତ୍ରତାରେ ବୃଦ୍ଧି ପାଇବା। ହଁ, ଆମେ ଯେତେବେଳେ ଯୁବା ଥିଲୁ, ଆମେ ଫାଷ୍ଟିଂ କରୁଥିଲୁ, ଆମେ ପବିତ୍ର ଥିଲୁ, ଆମେ ଏମିତି ଥିଲୁ, 20 ବର୍ଷ ତଳେ, 15 ବର୍ଷ ତଳେ ଏମିତି ଥିଲୁ, ସେମିତି ଥିଲୁ। ଅନେକ ଲୋକ ଏ ପ୍ରକାର ସାକ୍ଷ୍ୟ ଦିଅନ୍ତି। ଚଳିବ ନାହିଁ ସେ ସାକ୍ଷ୍ୟ ବର୍ତ୍ତମାନ। କେବେ କେବେ ବୃଦ୍ଧି ପାଇବାର ଅଛି ପବିତ୍ରତାରେ? ଦିନକୁ ଦିନ, ପ୍ରତ୍ୟେକ ଦିନ। ଆଜି ମୁଁ କି ପ୍ରକାର ପବିତ୍ରତାରେ ବାସ କରୁଅଛି, ତାହା ପ୍ରଭୁ ଦେଖିବେ। ପ୍ରଭୁ, ଆମେ ତୁମ ନାମରେ ଗୋଟେ 20 ବର୍ଷ ତଳେ ଭୂତ ଛଡେଇଥିଲୁ କି ଭାବବାଣୀ ପ୍ରଚାର କରିଥିଲୁ, ଏଇଟା କରିଥିଲୁ, ସେଇଟା କରିଥିଲୁ। ନାଇଁ, ଚଳିବ ନାହିଁ। ଯଦି ପ୍ରଭୁ ଆମମାନଙ୍କର ପୁରୁଣା ପାପକୁ ଯଦି କ୍ଷମା କରୁଛନ୍ତି, ଧରୁନାହାନ୍ତି, ତାହେଲେ ଆମମାନଙ୍କର ପୁରୁଣା ବିଷୟକୁ କାହିଁ ପ୍ରଭୁ ଧରିବେ? ତ ଆଜି ମୁଁ କଣ କରୁଛି, ଆଜି ମୋର ପବିତ୍ରତାର ସ୍ଥିତି, ଆଜି ମୋର ଆତ୍ମିକ ଜୀବନର ସ୍ଥିତି କଣ ଅଛି, ତାହା ପ୍ରଭୁ ଦେଖିବା ପାଇଁ ଚାହାନ୍ତି। ତ ଗୋଟେ ବିଶ୍ୱାସୀର କର୍ତ୍ତବ୍ୟ, ସେ ପ୍ରତ୍ୟେକ ଦିନ ଦିନକୁ ଦିନ ପବିତ୍ରତାରେ ବୃଦ୍ଧି ପାଇବ। ତାର ଆଭ୍ୟନ୍ତରୀଣ ପୁରୁଷ ପବିତ୍ରତାରେ ବୃଦ୍ଧି ପାଇବ। ଦିନକୁ ଦିନ ସେ ଶକ୍ତି ପ୍ରାପ୍ତ ହେବ, ଦିନକୁ ଦିନ ପ୍ରଭୁଙ୍କ ସହଭାଗିତା ମଧ୍ୟରେ ରହିବ, ଦିନକୁ ଦିନ ସେ ବୃଦ୍ଧି ପାଇବା ନିତାନ୍ତ ଆବଶ୍ୟକତା ରହିଅଛି। ଆଉ ଦିଟା କେବଳ। କେତେଟା ନମ୍ବର ଥିଲା ଏଇଟା? 6 ନମ୍ବର ଥିଲା ନା? ଆଉ ଦିଟା। ଏବ୍ରୀ ପୁସ୍ତକ 3ର 13 ପଦ। ଏବ୍ରୀ 3ର 13।
କାରଣ ଯେଉଁମାନେ ଉତ୍ତମ ରୂପେ ସେବକ କର୍ମ କରିଅଛନ୍ତି, ସେମାନେ ଆପଣା ଆପଣା ନିମନ୍ତେ ସୁଖ୍ୟାତି ଓ ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସମୂଳକ ବିପୁଳ ସାହସ ଲାଭ କରିବେ। ନାଇଁ।
ନାଇଁ, କିନ୍ତୁ କାଳେ ପାପର ପ୍ରବଞ୍ଚନା ଦ୍ୱାରା ତୁମ୍ଭେମାନଙ୍କ ମଧ୍ୟରେ କେହି କଠିନ ମନା ହୁଏ, ଏଥି ନିମନ୍ତେ ଆଜି ସୁଯୋଗ ଥାଉ ଥାଉ ପ୍ରତିଦିନ ପରସ୍ପରର ଉତ୍ସାହ କର।
ପ୍ରତିଦିନ ପରସ୍ପରକୁ ଉତ୍ସାହ କର। ତ ଗୋଟେ ବିଶ୍ୱାସୀର କର୍ତ୍ତବ୍ୟ ହଉଛି ପ୍ରତ୍ୟେକ ଦିନ ସେ ଆପଣା ବିଶ୍ୱାସୀ ମାନଙ୍କର ସହିତ ସହଭାଗିତା ରଖିଥିବ। କିଏ ନିରୁତ୍ସାହିତ ହେଇଯାଇଅଛନ୍ତି କି? କିଏ ଦୁଃଖରେ ରହିଅଛନ୍ତି କି? କିଏ ଅସୁସ୍ଥତାରେ ରହିଅଛନ୍ତି କି? କାହା ଘରେ ଅଶାନ୍ତି ଚାଲିଅଛି କି? କାହାର ଘରେ ଅଭାବ ରହିଅଛି କି? ଏଇଟା ଗୋଟେ ବିଶ୍ୱାସୀ ପ୍ରତ୍ୟେକ ଦିନ ଜାଣିବାର ଆବଶ୍ୟକତା ରହିଅଛି। ସେଥିପାଇଁ କାଳେ କୌଣସି ସହ ବିଶ୍ୱାସୀ ନିରୁତ୍ସାହିତ ନ ହେଇଯାଏ, ସେଥିପାଇଁ ପ୍ରତ୍ୟେକ ଦିନ କଣ କରିବାର ଅଛି? ପରସ୍ପରକୁ ଉତ୍ସାହିତ ଦେବା ଦରକାର ଅଛି। ଏବେ ସମ୍ପର୍କରେ ରହିଲେ ତ ଆମେ ଉତ୍ସାହିତ ଦେଇପାରିବା। ମାସକୁ ଥରେ ହିଁ ମୁହଁକୁ ମୁହଁ ଦେଖା ସାକ୍ଷାତ ହଉଥିବ, କି ପ୍ରକାର ଉତ୍ସାହ ଦେବା ଆମମାନେ? ତ ସେଥିପାଇଁ ପ୍ରତ୍ୟେକ ଦିନ ଉତ୍ସାହ ଦେବା, ସହବିଶ୍ୱାସୀକୁ ପ୍ରତ୍ୟେକ ଦିନ ଉତ୍ସାହ ଦେବା, ଏଇଟା ଗୋଟେ ବିଶ୍ୱାସୀର କର୍ତ୍ତବ୍ୟ ଅଟେ। ଏଇ କର୍ତ୍ତବ୍ୟ ଆମେ କେତେ ଦିନ କରୁଅଛୁ? ଆମମାନଙ୍କର କର୍ତ୍ତବ୍ୟ ତ କଣ? ମୁଁ ଭଲ ଥିଲେ ମୋର ଦୁନିଆ ଭଲ। ଆରେ, ବାଇବଲ କହୁଛି କଣ ବୋଲି? ମୁଁ ଭଲ ଥିଲେ ମୋର ଦୁନିଆ ଭଲ। ନାଇଁ, ଚଳିବ ନାହିଁ ସେଟା। ପ୍ରତ୍ୟେକ ଦିନ ବିଶ୍ୱାସୀ ମାନଙ୍କୁ ଉତ୍ସାହିତ ପ୍ରଦାନ କର, ପ୍ରତ୍ୟେକ ଦିନ ପରସ୍ପରକୁ ଉତ୍ସାହିତ ପ୍ରଦାନ କର। ଏଇଟା ବଡ ମାନେ ବଡ ଗୁରୁତ୍ୱପୂର୍ଣ୍ଣ କର୍ତ୍ତବ୍ୟ ଯେ ଆମମାନେ ଯେଉଁମାନେ ଦୁର୍ବଳତାରେ ଅଛନ୍ତି, ଯେଉଁ ବିଶ୍ୱାସୀ ମାନେ ଦୁର୍ବଳତାରେ ଅଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ଧାର୍ମିକତାର କାର୍ଯ୍ୟ ନିମନ୍ତେ, ସେମାନେ ଯେପରି ପବିତ୍ରତାରେ ବୃଦ୍ଧି ପାଇବେ, ଆତ୍ମାରେ ବୃଦ୍ଧି ପାଇବେ, ଶିକ୍ଷାରେ ବୃଦ୍ଧି ପାଇବେ, ଏଥିପାଇଁ ସେମାନଙ୍କ ପାଇଁ ଆମମାନଙ୍କର କର୍ତ୍ତବ୍ୟ ରହିଅଛି ସେମାନଙ୍କୁ ଉତ୍ସାହିତ ଦେବା। ମୁଁ ଏଇ ବିଷୟଟା ଶୁଣିକି ବହୁତ ଖୁସି ହେଲି ଯେ ପରସ୍ପରର ପ୍ରତିଦିନ ଆମମାନେ ଉତ୍ସାହ ଦେବାର ଆବଶ୍ୟକତା ରହିଅଛି। ଆଉ ଏଇ କାର୍ଯ୍ୟ ନିହିମିଆ କରୁଥିଲେ ବୋଲି, ନିହିମିଆ ଏଇ କାର୍ଯ୍ୟ କରୁଥିଲେ ବୋଲି ସେ ତାଙ୍କର କାର୍ଯ୍ୟଟାକୁ ଅତି ଶୀଘ୍ର ସେମାନେ ଅତି ସୁନ୍ଦର ଭାବରେ ସେମାନେ ସଫଳ କରିପାରିଲେ, ପୁରା କରିପାରିଲେ। କାରଣ ଯେତେବେଳେ ବିଶ୍ୱାସୀମାନେ ନିରୁତ୍ସାହିତ ହେଇଯାଉଥିଲେ, ସେ ସମୟରେ ସେ ସମସ୍ତଙ୍କୁ ଉତ୍ସାହିତ ପ୍ରଦାନ କରୁଥିଲେ। ଓ ତମ ଦ୍ୱାରା ଏଇ କାଠ କାମ ହେଇପାରିବ, ତମ ଦ୍ୱାରା ଏଇ ପାଚେରୀ କାମ ହେଇପାରିବ, ତମ ଦ୍ୱାରା ଏଇ ମାନେ ଏଇ କାର୍ଯ୍ୟ ହେଇପାରିବ, ସେ କାର୍ଯ୍ୟ ହେଇପାରିବ ବୋଲି ସେ ଆରାମରେ ଉତ୍ସାହିତ ପ୍ରଦାନ କରୁଥିଲେ। ଆଜି ଆମମାନଙ୍କ ମଧ୍ୟରେ ଅନେକ ଅନ୍ୟକୁ ନିରୁତ୍ସାହିତ। ଜଣେ ଯଦି କୌଣସି ଭଲ କାମ କରିବା ପାଇଁ ଆସିଲା, ଲୋକଙ୍କ ମଧ୍ୟରେ ତାର କିଛି ସ୍ୱାର୍ଥ ଥିବ ନା ଆଉ, ନହେଲେ ସେ କ'ଣ ଏତେ ଭଲ ଲୋକ କି ସେ କାମ କରିବା ପାଇଁ ଆସିଗଲା? କିଛି ଗୋଟେ ସ୍ୱାର୍ଥ ଥିବ। ଆମମାନଙ୍କ ମଧ୍ୟରେ ସେ ପ୍ରକାର ମନୋଭାବ ଶୈତାନ କାର୍ଯ୍ୟ କରୁଛି। ଆମେ ବେଳେବେଳେ ଶୈତାନକୁ ହିଁ ଦୋଷ ଦଉଛୁ, କିନ୍ତୁ ଆମର ତାହା ପ୍ରକୃତି ଥାଏ ବେଳେବେଳେ। କିନ୍ତୁ ନୁହେଁ, ଉତ୍ସାହିତ ପ୍ରଦାନ କରିବା ବିଶ୍ୱାସୀର କର୍ତ୍ତବ୍ୟ ଅଟେ। ଶେଷ କର୍ତ୍ତବ୍ୟ, ଗୀତ ସଂହିତା 61, ଗୀତ ସଂହିତା 61ର 8, 61 ନମ୍ବର ଗୀତର 8 ପଦ।
इस प्रकार मैं सर्वदा तेरे नाम का भजन गा गा कर
इस प्रकार मैं सर्वदा तेरे नाम का भजन गा गा कर
अपनी मन्नतें हर दिन पूरी किया करूंगा।
कब कब मन्नतें पूरी करूंगा? हर दिन अपनी मन्नतें पूरी किया करूंगा। ମୁଁ ପ୍ରତ୍ୟେକ ଦିନ ମାନତ ପୂର୍ଣ୍ଣ କରିବି। ଏଇଟା ମୋର କର୍ତ୍ତବ୍ୟ ଅଟେ, ଏହା ବିଶ୍ୱାସୀର କର୍ତ୍ତବ୍ୟ ଅଟେ। ପ୍ରଭୁ, ମୁଁ ଆଜି ନିତାନ୍ତ ଭାବରେ 15 ମିନିଟ ପ୍ରାର୍ଥନା କରିବି, ମୁଁ ଆଜି ଏଇ ଏତିକି ଚାପ୍ଟର ବାଇବଲ ପଢିବି, କିମ୍ବା ମୁଁ ଦୁଇ ଜଣଙ୍କୁ ସୁସମାଚାର ପ୍ରଚାର କରିବି। ମୁଁ ମାନତ ନିଶ୍ଚିତ ଭାବରେ ପୂର୍ଣ୍ଣ କରିବି। ଆଉ ମାନତ କରିଦେଇ ଭୁଲିଯିବା ବିଷୟ, ସେଟା ବିଶ୍ୱାସୀର କର୍ତ୍ତବ୍ୟ ନୁହେଁ, ଆଉ ସେ ବିଶ୍ୱାସୀ ମଧ୍ୟ ବିଶ୍ୱାସୀ ନୁହେଁ। ସେଥିପାଇଁ ପ୍ରତ୍ୟେକ ଦିନ ମାନତ ମୁଁ ପୂର୍ଣ୍ଣ କରିବି। ଏଇ ଆଠଟି କର୍ତ୍ତବ୍ୟ, ଆଉ ଅନେକ ପ୍ରକାର କର୍ତ୍ତବ୍ୟ ରହିଅଛି, କିନ୍ତୁ ଏଇ ଆଠଟି କର୍ତ୍ତବ୍ୟକୁ ଆମମାନେ ସ୍ମରଣ ରଖିବା ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ପ୍ରଭୁଙ୍କର ଏଇ ବାକ୍ୟରେ ବୃଦ୍ଧି ପାଇବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏବଂ ତାଙ୍କର ନିମନ୍ତେ ଆମମାନଙ୍କର ବିଶ୍ୱାସୀ ଭାବରେ ଯେଉଁ କର୍ତ୍ତବ୍ୟ ସବୁ ରହିଅଛି, ସେ ସମସ୍ତ କର୍ତ୍ତବ୍ୟ ଆମମାନଙ୍କୁ ପାଳନ କରିବାରେ ସାହାଯ୍ୟ ଆଉ ଶକ୍ତି ପ୍ରଦାନ କରନ୍ତୁ। ଆମେନ୍, ହାଲେଲୁୟା। ପ୍ରାର୍ଥନା କରିବା।
ପାଇଁ ପ୍ରାର୍ଥନା କରିବ, ସେ ପ୍ରାର୍ଥନା।
ଜଳେଶ୍ୱରର ଭାଇ ମାନି ସାନ୍ତ୍ରା, ପଙ୍କଜ ସାନ୍ତ୍ରା, ତାଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ଆପଣଙ୍କର କ'ଣ ହେଲା? ଆରେ ଆଚ୍ଛା, ହଉ, ଏଇ ଟୁନି ଭଉଣୀଙ୍କ ପାଇଁ ଆମେ ପ୍ରାର୍ଥନା କରିବା, ତାଙ୍କର ଦେହ ଭଲ ନାହିଁ।
ପିଲାମାନଙ୍କ ପରୀକ୍ଷା 22 ତାରିଖ।
ପ୍ରତ୍ୟେକ ପିଲାମାନଙ୍କର ପରୀକ୍ଷା ରହିଛି, ସେମାନଙ୍କ ନିମନ୍ତେ ମଧ୍ୟ ଆମେ ପ୍ରାର୍ଥନାରେ ସ୍ମରଣ କରିବା।
ମୋ ପୁଅକୁ ମଧ୍ୟ ଥଣ୍ଡା ଧରିଛି, ମୋ ଶାଶୁଙ୍କୁ ମଧ୍ୟ କାଶ ଥଣ୍ଡା ଧରିଛି ଏବଂ ତା ସହିତ ମୋ ମାଆଙ୍କର ବି ଦେହ ଭଲ ନାହିଁ। ସେ ପ୍ରତ୍ୟେକଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନାରେ ସ୍ମରଣ କରିବେ।
ପିଲାମାନେ ଭଲ ଲାଗୁନି ଦେହ କହୁଛନ୍ତି, ସ୍କୁଲରେ ଯାଇକି ଆସୁଛନ୍ତି, ଦେହ ଭଲ
ଦେହ ଭଲ ଲାଗୁନାହିଁ। ପ୍ରତ୍ୟେକ ପିଲାମାନଙ୍କର ସେଇ ଅବସ୍ଥା, ଦେହ ଭଲ ଲାଗୁନାହିଁ, ଦେହ ଭଲ ଲାଗୁନାହିଁ ସମସ୍ତେ। ଠିକ ଅଛି, ଆମେ ପ୍ରାର୍ଥନା ମଧ୍ୟକୁ ଯିବା। ଯେତେ ଜଣ ଅସୁସ୍ଥ, ଥଣ୍ଡା କାଶ, ପ୍ରାୟ ପରିବାର ପରିବାର ମଧ୍ୟରେ ଥଣ୍ଡା କାଶ। ଏବେ ତ ମେଘୁଆ ପାଗ ହେଇଛି, ବର୍ଷା ହେଲା ପରେ ଆଉ ଭୟଙ୍କର ଥଣ୍ଡା ବଢ଼ିବ। ତ ପ୍ରାର୍ଥନା କରିବା, ପ୍ରଭୁ ପ୍ରତ୍ୟେକଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ, ଆରୋଗ୍ୟତା ପ୍ରଦାନ କରନ୍ତୁ। ଆମେ ପ୍ରାର୍ଥନା ମଧ୍ୟକୁ ଯିବା, ପ୍ରାର୍ଥନା କରିବା। Hallelujah, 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 hallelujah. Praise be the Lord, praise be the Lord, praise be the Lord, praise be the Lord. ଧନ୍ୟବାଦ, ପ୍ରଶଂସା, ଗୌରବ, ସମ୍ଭ୍ରମ, ମହିମା ପାଇବା ଏକମାତ୍ର ଯୋଗ୍ୟ ପିତା ପରମେଶ୍ୱର। ଆମେ ତୁମରି ଧନ୍ୟବାଦ କରୁଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ତୁମେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ତୁମେ ଦେବମାନଙ୍କର ଦେବ ପରମେଶ୍ୱର, ଅନାଦି ଅନନ୍ତ ପରମେଶ୍ୱର, ଆଲଫା ଓମେଗା ପରମେଶ୍ୱର, ଆଦି ଅନ୍ତ ପରମେଶ୍ୱର ତୁମେ ଅଟ। ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ହାଲେଲୁୟା। ତୁମେ ଆମମାନଙ୍କର ରକ୍ଷକ, ଚାଳକ, ପାଳକ ହେବା ସହିତ ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ ପରମେଶ୍ୱର ତୁମେ ଅଟ। ସେଥିପାଇଁ ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। Hallelujah, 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 hallelujah. Praise the Lord, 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 praise the Lord. ଓ ପିତା ପରମେଶ୍ୱର ପ୍ରଭୁ, ପ୍ରଭୁ, ତୁମେ ଆମମାନଙ୍କର ଜିହୋବା ଜିରି, ଜିହୋବା ରାଫା, ଜିହୋବା ନିସି, ଜିହୋବା ସାଲେମ, ଜିହୋବା ଆଡୋନାଇ, ଜିହୋବା ତିସ୍କେନୁ ପରମେଶ୍ୱର। ସେଥିପାଇଁ ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଛୁ। Hallelujah, hallelujah, hallelujah. ଜୟ ପ୍ରଭୁ, ତୁମର ଉପସ୍ଥିତି ପାଇଁ ଧନ୍ୟବାଦ କରୁଛୁ, ତୁମର ପ୍ରେମ ପାଇଁ ଧନ୍ୟବାଦ କରୁଛୁ, ତୁମର ଅପର୍ଯ୍ୟାପ୍ତ ଦୟା ଅନୁଗ୍ରହ ପାଇଁ ଧନ୍ୟବାଦ କରୁଛୁ। ଯେହେତୁ ତୁମର ଦୟା ଅନନ୍ତ କାଳ ସ୍ଥାୟୀ ଅଟେ, ସେଥିପାଇଁ ଧନ୍ୟବାଦ ହଉ, ପ୍ରଶଂସା ହଉ, ଗୌରବ ହଉ ପିତା। Hallelujah, hallelujah, hallelujah. ପ୍ରଭୁ, ଏହି ସମୟରେ ଆମେ ବାକ୍ୟ ଆଲୋଚନା କରିଅଛୁ, ଗୀତ ଗାଇ ତୁମର ସ୍ତୁତି ବନ୍ଦନା କରିଅଛୁ। ତୁମେ ନିଶ୍ଚିତ ଭାବରେ ଗୌରବାନ୍ୱିତ ହେଇଅଛ। ତୁମର ବାକ୍ୟରୁ ତୁମେ ଆମମାନଙ୍କୁ ଶିକ୍ଷା ଦେଇଅଛ ଯେ ଆମମାନଙ୍କର କର୍ତ୍ତବ୍ୟ ମାନ କଣ ଅଟେ, ମୌଳିକ କର୍ତ୍ତବ୍ୟ ମାନେ କଣ ଅଟେ, ସେ ବିଷୟରେ ତୁମେ ଶିକ୍ଷା ଦେଇଛ। ଧନ୍ୟବାଦ କରୁଛୁ। ଯାହା ମାନେ ଶିଖିଅଛୁ, ତାକୁ ଯେପରି ଜୀବନ ଚଲାପଥରେ ଆମେ ବ୍ୟବହାର କରିପାରିବୁ, ସେଥିପାଇଁ ତୁମେ ଦୟା କର, ତୁମେ ଦୟାକରି ଅନୁଗ୍ରହ କର, ସହବର୍ତ୍ତୀ ହୋ। Hallelujah. Praise the Lord, praise the Lord, praise the Lord, praise the Lord. ଦୟାଳୁ ପିତା ପରମେଶ୍ୱର ପ୍ରଭୁ, ଏହି ସମୟରେ ବିଶେଷ କରି ପ୍ରାର୍ଥନା କରୁଅଛୁ, ଆମମାନେ ଯେତେ ଜଣ ଏଠାରେ ଉପସ୍ଥିତ ହେଇଅଛୁ, ଆମ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକଙ୍କର ସହବର୍ତ୍ତୀ ତୁମେ ହୁଅ, ତୁମେ ଚାଳକ ପାଳକ ହୁଅ, ତୁମେ ରକ୍ଷକ ହୁଅ, ତୁମେ ସର୍ବେ ସର୍ବା ହୁଅ ପିତା। ଦୟା କର ପ୍ରଭୁ, ତୁମେ ଦୟା କର। ହାଲେଲୁୟା। ହେ ପିତା ପରମେଶ୍ୱର, ଏହି ସମୟରେ ପ୍ରାର୍ଥନା କରୁଛୁ ପ୍ରତ୍ୟେକ ପରିବାର ପିଲାମାନଙ୍କ ପାଇଁ। ସ୍କୁଲ ଯାଉଛନ୍ତି, ସାଡୁ ଫେରିଲା ପରେ କହୁଛନ୍ତି ଭଲ ଲାଗୁନି, ଭଲ ଲାଗୁନି, ଭଲ ଲାଗୁନି। ହେ ପିତା ପରମେଶ୍ୱର ପ୍ରଭୁ, ତୁମେ ଦୟା କର, କାରଣ ପ୍ରତ୍ୟେକ ପରିବାର ମଧ୍ୟରେ ଥଣ୍ଡା କାଶ ଲାଗି ରହିଛି। ପ୍ରଭୁ, କ୍ଲାଇମେଟ ଚେଞ୍ଜ ହେବା ସକାଶୁ ପ୍ରତ୍ୟେକଙ୍କର ଶରୀର ଉପରେ ତାହା ପ୍ରଭୁ ପ୍ରଭାବ ପକାଇଅଛି। ପ୍ରାର୍ଥନା କରୁଅଛୁ, ପ୍ରତ୍ୟେକଙ୍କୁ ତୁମେ ଯୀଶୁ ନାମରେ ସ୍ପର୍ଶ କର, ଆରୋଗ୍ୟତା ପ୍ରଦାନ କର ପିତା। ତୁମେ ଦୟା କର ପ୍ରଭୁ, ତୁମେ ଦୟା କର, ଦୟା କର, ଦୟା କର ପିତା। ପିତା ପରମେଶ୍ୱର ପ୍ରଭୁ, ଆମମାନେ ମାନି ଭାଇଙ୍କ ପାଇଁ ପ୍ରାର୍ଥନା କରୁଛୁ। ଏଲ ବି ପ୍ରସାଦଙ୍କ ନିକଟକୁ ସେ ଯାଇଛନ୍ତି ଭୁବନେଶ୍ୱର ଆଉଥରେ। ଏ ପିତା ପରମେଶ୍ୱର, ତାଙ୍କର ଚକ୍ଷୁର ସମସ୍ୟା ନେଇ ପ୍ରଭୁ, ତୁମେ ତାଙ୍କର ଚକ୍ଷୁରେ ତୁମର ସ୍ପର୍ଶତା ତୁମେ ପ୍ରଦାନ କର, ଯୀଶୁ ନାମରେ ଆରୋଗ୍ୟତା ପ୍ରଦାନ କର। ତୁମେ ଦୟା କର ପ୍ରଭୁ, ତୁମେ ଦୟା କର। ହେ ପିତା ପରମେଶ୍ୱର, ଆଉ ଜଣେ ଭଉଣୀ ମଧ୍ୟ ସେ ପ୍ରାର୍ଥନା ଅନୁରୋଧ ଚାହିଁଛନ୍ତି। ତାଙ୍କର ଅଫିସରେ ବିଭିନ୍ନ ପ୍ରକାର ସମସ୍ୟା ଚାଲିଅଛି, ତାଙ୍କ ନିମନ୍ତେ ପ୍ରାର୍ଥନା କରୁଅଛି। ପିତା ପ୍ରଭୁ, ତୁମେ ଦୟା କର, ଦୟାକରି ଅନୁଗ୍ରହ କର। ସେଇ ଜି ଯାଚକ ଭଉଣୀଙ୍କୁ ତୁମେ ଆଶୀର୍ବାଦ କର। ତାଙ୍କ ଅଫିସରେ ଯେଉଁମାନେ ତାଙ୍କ ବିରୋଧରେ ଅଛନ୍ତି, ତୁମେ ସେମାନଙ୍କୁ ଦମନ କର ବୋଲି ପ୍ରାର୍ଥନା କରୁଅଛି। ପିତା, ତୁମେ ଦୟା କର ପିତା, ତୁମେ ଦୟା କର। ହେ ପିତା ପରମେଶ୍ୱର, ପ୍ରାର୍ଥନା କରୁଅଛୁ ପିତା ପ୍ରଭୁ, ଏଇ ଟୁନି ଭଉଣୀଙ୍କ ପାଇଁ। ତାଙ୍କୁ ତୁମେ ଦୟା କର, ତାଙ୍କ ମସ୍ତକ ଉପରେ ହସ୍ତ ଥୋଇ ତାଙ୍କୁ ଯୀଶୁ ନାମରେ ଆରୋଗ୍ୟତା ପ୍ରଦାନ କର। ତାଙ୍କର ସହବର୍ତ୍ତୀ ତୁମେ ହୁଅ ପିତା ପ୍ରଭୁ। ମୁଁ ମୋ ମାଙ୍କ ପାଇଁ ପ୍ରାର୍ଥନା କରୁଅଛି। ମାଙ୍କୁ ତୁମେ ଯୀଶୁ ନାମରେ ଆରୋଗ୍ୟତା ପ୍ରଦାନ କର ପ୍ରଭୁ, ତୁମେ ଦୟା କର ପିତା। ତାଙ୍କ ମସ୍ତକ ଉପରେ ହସ୍ତ ଥୋଇ ମସ୍ତକ ତଳିବା ପର୍ଯ୍ୟନ୍ତ ଆଉଁସି ଦିଅ ପିତା। ଦୟା କର ପ୍ରଭୁ, ତୁମେ ଦୟା କର। ଆଉ ମୋର ଶାଶୁ ମାଙ୍କ ପାଇଁ ପ୍ରାର୍ଥନା କରୁଛି, ତାଙ୍କୁ ମଧ୍ୟ ତୁମେ ଦୟାକରି ଆରୋଗ୍ୟତା ପ୍ରଦାନ କର। କାଶ ଥଣ୍ଡା ପାଇଁ ସେ କଷ୍ଟ ପାଉଛନ୍ତି, ତୁମେ ଦୟା କର। ଏବଂ ଗତକାଲି ଠାରୁ ମୋ ଝିଅ, ମୋ ପୁଅ ମଧ୍ୟ ପ୍ରଭୁ ସେମାନେ ଅସୁସ୍ଥ। ପ୍ରଭୁ, ସେମାନଙ୍କୁ ଥଣ୍ଡା କାଶ ଧରିଛି, ଯୀଶୁ ନାମରେ ଆରୋଗ୍ୟତା ପ୍ରଦାନ କର ପ୍ରଭୁ। ତୁମେ ସେମାନଙ୍କର ସହବର୍ତ୍ତୀ ହୁଅ ପ୍ରଭୁ। ତୁମର ସୁସ୍ଥକାରୀ ଶକ୍ତି ସେମାନଙ୍କର ଶରୀର ମଧ୍ୟରେ ପ୍ରବେଶ କରୁ, କାର୍ଯ୍ୟ କରୁ ପିତା ପ୍ରଭୁ। ଶିରା ପ୍ରଶିରା ମଧ୍ୟରେ ଗମନାଗମନ କରୁ, ଯେପରି ସେମାନେ ସୁସ୍ଥତା ପାଇବେ, ସେଥିପାଇଁ ତୁମେ ଦୟା କର ପିତା। ଏହି ପ୍ରକାରେ ଆଉ ଯେଉଁମାନେ ଅସୁସ୍ଥ ପୀଡ଼ିତ, ସେ ପ୍ରତ୍ୟେକଙ୍କୁ ତୁମ ନିକଟକୁ ଆଣୁଅଛୁ ପିତା। ସେ ପ୍ରତ୍ୟେକଙ୍କୁ ତୁମେ ସ୍ପର୍ଶ କର।
ତୁମେ ଦୟା କର ପିତା, ତୁମେ ଦୟା କର। Hallelujah. Praise be the Lord, praise be the Lord, praise be the Lord. ପ୍ରେମମୟ ସ୍ୱର୍ଗସ୍ଥ ପିତା ପ୍ରଭୁ, ପ୍ରାର୍ଥନା କରୁଅଛୁ, ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରାଚୀନ ପ୍ରାଚୀନା ଯେଉଁମାନେ ଅଛନ୍ତି, ତୁମେ ସେମାନଙ୍କର ସହବର୍ତ୍ତୀ ହୁଅ ପ୍ରଭୁ। ଏବଂ ଯେଉଁମାନେ ପ୍ରଭୁ ଯୁବା ଅବସ୍ଥାରେ ଅଛନ୍ତି, ସମସ୍ତ ପ୍ରକାର ମନ୍ଦ ଠାରୁ ତୁମେ ସେମାନଙ୍କୁ ସୁରକ୍ଷା କରି ରଖ। ତୁମେ ଦୟା କର ପ୍ରଭୁ, ତୁମେ ଦୟା କର। Hallelujah. Praise the Lord, praise the Lord, praise the Lord. ଆଗାମୀ ଦିନରେ ଯେଉଁ ପ୍ରୋଗ୍ରାମ ମାନ ରହିଅଛି ମଣ୍ଡଳୀରେ ବିଭିନ୍ନ ସ୍ଥାନରେ, ସେ ପ୍ରତିଟି ପ୍ରୋଗ୍ରାମ ଯେପରି ତୁମର ଗୌରବ ଉଦ୍ଦେଶ୍ୟରେ ହେଇପାରିବ, ସେଥିପାଇଁ ତୁମେ ଦୟା କର ପିତା ପ୍ରଭୁ। ସମସ୍ତକୁ ବିଷୟକୁ ତୁମେ ନିୟନ୍ତ୍ରଣ କର ବୋଲି ତୁମ ନିକଟରେ ପ୍ରାର୍ଥନା କରୁଅଛୁ। ତୁମେ ଦୟା କର ପ୍ରଭୁ, ତୁମେ ଦୟା କର। ହେ ପିତା ପରମେଶ୍ୱର ପ୍ରଭୁ, ପ୍ରାର୍ଥନା କରୁଅଛୁ, ଯଦି କୌଣସି ପରିବାର ଅଭାବ ମଧ୍ୟରେ ଅଛନ୍ତି, ତୁମେ ସେମାନଙ୍କର ଅଭାବ ମୋଚନ କର। ଯଦି କୌଣସି ପ୍ରକାର ନିରୁତ୍ସାହିତ ମଧ୍ୟରେ ଅଛନ୍ତି ପ୍ରଭୁ, ଅଶାନ୍ତିର ମନୋଭାବରେ ଅଛନ୍ତି ପ୍ରଭୁ, ତୁମେ ସେମାନଙ୍କର ସହବର୍ତ୍ତୀ ହୁଅ, ତୁମେ ସେମାନଙ୍କୁ ଉତ୍ସାହ ପ୍ରଦାନ କର। ଦୟା କର ପିତା, ତୁମେ ଦୟା କର। ହେ ପିତା ପରମେଶ୍ୱର, ପ୍ରତ୍ୟେକ ମଣ୍ଡଳୀ ପାଇଁ ପ୍ରାର୍ଥନା କରୁ। ପ୍ରତ୍ୟେକ ମଣ୍ଡଳୀରେ ଉଦ୍ଦୀପନା ଆସୁ, ପ୍ରତ୍ୟେକ ମଣ୍ଡଳୀ ତୁମର ନିମନ୍ତେ ଯୋଗ୍ୟ ହେଉ ବୋଲି ପ୍ରାର୍ଥନା କରୁଅଛୁ ପିତା, ତୁମେ ଦୟା କର। ପ୍ରତ୍ୟେକ ଖ୍ରୀଷ୍ଟୀୟ ଅର୍ଗାନାଇଜେସନ ମାନଙ୍କ ପାଇଁ ପ୍ରାର୍ଥନା କରୁଅଛୁ ପ୍ରଭୁ, ତୁମେ ବ୍ୟବହାର କର ଶକ୍ତିଯୁକ୍ତ ଭାବରେ। ପ୍ରଭୁ, ପ୍ରାର୍ଥନା କରୁଅଛୁ, ଯେଉଁମାନେ ଏଇ ଦିନମାନଙ୍କରେ ତାଡ଼ନା ପାଉଅଛନ୍ତି ପ୍ରଭୁ, ସେ ତାଡ଼ିତ ହେଉଥିବା ଲୋକମାନଙ୍କ ପାଇଁ ତୁମେ ସେମାନଙ୍କ ବିଶ୍ୱାସକୁ ଦୃଢ଼ କର, ତୁମେ ସେମାନଙ୍କର ସହବର୍ତ୍ତୀ ହୁଅ ପିତା। ଯେଉଁମାନେ ତାଡ଼ନା କରୁଅଛନ୍ତି, ତୁମେ ସେମାନଙ୍କୁ ପରିବର୍ତ୍ତନ କର ବୋଲି ପ୍ରାର୍ଥନା କରୁଅଛୁ। ତୁମେ ଦୟା କର ପିତା, ତୁମେ ଦୟା କର। Hallelujah. Praise the Lord, praise the Lord, praise the Lord. ପ୍ରଭୁ, ତୁମେ ଅନୁଗ୍ରହ କର। ହେ ପିତା ପରମେଶ୍ୱର, ଯେତେ ଜଣ ଆସିଅଛ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ତୁମ ଦାସୀମାନେ ଆଉ ବିଭିନ୍ନ ବିଷୟ ନେଇ ପ୍ରାର୍ଥନା କରିଯିବେ, ତୁମେ ସମସ୍ତ ପ୍ରାର୍ଥନା ତୁମେ ଶୁଣ ଆଉ ତୁମେ ଦୟା କର। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ ପ୍ରତ୍ୟେକଙ୍କୁ ତୁମ ନିକଟରେ ସମର୍ପଣ କରି, ତୁମେ ପ୍ରାର୍ଥନା ଶୁଣିଅଛ ଏବଂ ଉତ୍ତର ଦେଇଅଛ ବୋଲି ବିଶ୍ୱାସ କରି ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍।
ବାଳକ ସେ
ଏଇ ଜୀବନର ସଦା ପାଶେ ଥାନ୍ତି ଯୀଶୁ ରାଜା ମୋର,
ଯୀଶୁ ରାଜା ମୋର।
ଦୁଃଖରେ ବି
ଝଡ଼ରେ ବି ଭୟ ନାହିଁ ମୋର,
ଦୁଃଖରେ ବି
ଝଡ଼ରେ ବି
ଭୟ ନାହିଁ ମୋର। ପ୍ରତିପାଳକ ସେ ଏ ଜୀବନର ସଦା ପାଶେ ଥାନ୍ତି ଯୀଶୁ ରାଜା ମୋର, ଯୀଶୁ ରାଜା ମୋର।
ମାଗିବା
ଆଗରୁ ଯାଚି ମତେ ଦିଅନ୍ତି, କହିବା ଆଗରୁ ମନ କଥା ଜାଣନ୍ତି।
ସେ ମାଗିବା ଆଗରୁ ସେ ଯାଚି ମତେ ଦିଅନ୍ତି, କହିବା ଆଗରୁ ମନ କଥା ଜାଣନ୍ତି। ଭିଜି ଗଲେ ମୋ ଦୁଃଖେ ଦୁଇ ଆଖି, ଭିଜି ଗଲେ ମୋ ଦୁଃଖେ ଦୁଇ ଆଖି, ଲୁହ ପୋଛି।